ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମ ପଞ୍ଚାୟତସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ହୋମଯଜ୍ଞ ହୋଇସାରିଛି। ଏଥିରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଶିବରାମ ପ୍ରଧାନ, ବ୍ରାହ୍ମଣ ବିଦ୍ୟାଳୟ ଏବଂ ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ଏହି ପୂଜା କିଛି ପ୍ରାପ୍ତ ମଣ୍ଡଳୀ, ଅଭିଭାବକ, ଗ୍ରାମ୍ୟ କମିଟି, ଗ୍ରାମବାସୀ ଏବଂ ସମାଜସେବୀ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କର କିଭଳି ଭବିଷ୍ୟତ ଉଜ୍ଜଳ ହେବ, ସେହି ବିଷୟ ନେଇ କିଛି ବାର୍ତ୍ତା ଦର୍ଶାଇଥିଲେ। ଆଜି ଅର୍ଥାତ୍ 6/4/2023 ଗୁରୁବାର ଚୈତ୍ର ପୂର୍ଣ୍ଣିମା ପବିତ୍ର ଦିବସରେ ସରସ୍ୱତୀ ଶିଶୁ ମନ୍ଦିର ଡୁରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୂତନ ଶିଶୁ ପ୍ରବେଶ ଏବଂ ବିଦ୍ୟା ସଂସ୍କାର ମହାଯଜ୍ଞ ଆଧ୍ୟାତ୍ମିକ ବାତାବରଣରେ ପାଳନ କରାଯାଇଛି, ଯେଉଁଥିରେ ଗାୟତ୍ରୀ ପରିବାର ପଞ୍ଚକୁଣ୍ଡିୟ ମହାଯଜ୍ଞ ଶିଶୁ ଏବଂ ପିତାମାତାଙ୍କ ଉପସ୍ଥିତିରେ ଗୁରୁଜୀ ଗୁରୁମା ଏବଂ ପରିଚାଳନା ସମିତିର ପୂର୍ଣ୍ଣ ସହଯୋଗରେ ପାଳିତ ହୋଇଯାଇଛି। ମାନ୍ୟ ଶ୍ରୀ ମଧୁସୂଦନ ପଣ୍ଡା ଏବଂ ଶ୍ରୀ ସୁରେଶ ଚନ୍ଦ୍ର ପାତ୍ର ଭଳି ଉପଦେଷ୍ଟା ମଣ୍ଡଳୀ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଏଥିରେ ଶିକ୍ଷା ବିକାଶ ସମିତି ତଥା ପାଖାପାଖି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟମାନେ ଯୋଗଦେଇ ଶିଶୁ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପରିଶେଷରେ ଶିଶୁ, ଅଭିଭାବକ, ଗୁରୁଜୀ ଗୁରୁମା ଏବଂ ପରିଚାଳନା ସମିତି ସହିତ ସ୍ଥାନୀୟ ଅଧିବାସୀମାନେ ଅନ୍ନପ୍ରସାଦ ସେବନ କରି ଯଜ୍ଞ କାର୍ଯ୍ୟର ପୂର୍ଣ୍ଣାହୁତିରେ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 news.
ମନ୍ଦିର ଡୁରାଟାରେ ଆମେ ଯେଉଁ ପୂଜାରୀ ଅଛନ୍ତି, ପୂଜାରୀ କିଛି ବୁଝିନେବା, ଏ ଯୋଉ ପୂଜା ବିଷୟରେ କ'ଣ ଟିକେ ସୂଚନା ତାଙ୍କେ ଦେବେ।
ଏହି ସରସ୍ୱତୀ ଶିଶୁ ମନ୍ଦିର ଡୁରାରେ ପ୍ରତିବର୍ଷ ବିଦ୍ୟାରମ୍ଭ ସଂସ୍କାର ହେଉଛି। ଆଜି ସେହି ସଂସ୍କାରକୁ ଗାୟତ୍ରୀ ଯଜ୍ଞ ସହିତ ବିଦ୍ୟାରମ୍ଭ ସଂସ୍କାର ଏଠାରେ ସମ୍ପନ୍ନ ହେଉଛି। ଗାୟତ୍ରୀ ପରିବାର ଏବଂ ସଂଘ ପରିବାର ସହ ଗ୍ରାମବାସୀ ଏବଂ ଶିଶୁ ମନ୍ଦିରର ସମସ୍ତେ ସାମିଲ ଏହି ସଂସ୍କାର କାର୍ଯ୍ୟକ୍ରମ ସମ୍ପନ୍ନ ହେଉଛି। ଏହି ସଂସ୍କାରର ମହତ୍ଵ ବହୁତ ଅଧିକ ରହିଛି। 16 ସଂସ୍କାର ମଧ୍ୟରୁ ଏ ବିଦ୍ୟାରମ୍ଭ ସଂସ୍କାର ଗୋଟିଏ। ଏହି ସଂସ୍କାର ଦ୍ୱାରା ପିଲାମାନଙ୍କର ହୃଦୟରେ ବିଦ୍ୟା ଏବଂ ଶିକ୍ଷା ବିଷୟରେ ଧାରଣା ସୃଷ୍ଟି ହେବ। ବିଦ୍ୟା କ'ଣ, ଶିକ୍ଷା କ'ଣ, ତାଙ୍କୁ ସଚେତନ କରାଯିବ। ପିଲାମାନେ ତ ଶିକ୍ଷା ନେବେ, କିନ୍ତୁ ବାପା ମାନେ ମଧ୍ୟ ତା ସହିତ ସେ ବିଷୟ ଜାଣିବାକୁ ପଡ଼ିବ, ଯଦ୍ୱାରା ପିଲାମାନେ ମଧ୍ୟ ଶିକ୍ଷିତ ହୋଇପାରିବେ।
ଏଠି ପାଖାପାଖି କେତେ ପିଲାମାନଙ୍କୁ ଧରିକି ଯୋଉ ଶିକ୍ଷାଟା, ମାନେ ଯୋଉ ଯଜ୍ଞଟା ଆରମ୍ଭ କରାଯାଉଛି?
ପାଖାପାଖି 120ରୁ 150 ପିଲା ଭିତରେ ବର୍ତ୍ତମାନ ଯଜ୍ଞ ଆରମ୍ଭରେ ଯୋଗ ଦେଉଛନ୍ତି। ଆଉ ଦମ୍ପତି ମଧ୍ୟ 10 ଦମ୍ପତି ସହିତ 100 ପରିବାର ବାପା ମା ଅଲଗା ଅଲଗା ଅଛନ୍ତି। ଏମିତି ସେଠି ପରିଶେଷରେ ଗୋଟେ ପ୍ରଶାସକର ଭୋଜନର ବ୍ୟବସ୍ଥା ବି ରହିଛି ଯଜ୍ଞ ପରିଶେଷରେ। ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ପିଲା ସଂସ୍କୃତି ସମ୍ପନ୍ନ ହେବ ଆଉ ଏ ପ୍ରକାର ମାନେ ଆଧାରରେ ଏ ବିଦ୍ୟା ଅର୍ଜନ କରାଯାଏ।
ଏଠି କ'ଣ କ'ଣ ଆୟୋଜନ କରାଯାଇଛି?
ବର୍ତ୍ତମାନ ଆମର ପଞ୍ଚକୁଣ୍ଡିୟ ଯଜ୍ଞ ପାଇଁ ଗାୟତ୍ରୀ ପରିବାର ସହିତ ଆମର ବିଭିନ୍ନ ପ୍ରକାର ଇଏରେ ବିଭିନ୍ନ ପୂର୍ବଲୋକର ମାଧ୍ୟମରେ ଆମର ଯଜ୍ଞ ଆରମ୍ଭ ହୁଏ। ଯଜ୍ଞର ବିଭିନ୍ନ କାର୍ଯ୍ୟକଳାପରେ ଆମର ବିଦ୍ୟା ସଂସ୍କାର ଉତ୍ସବ, ବିଦ୍ୟା ଆରମ୍ଭ ଉତ୍ସବ ଏବଂ ମାତା ଗାୟତ୍ରୀ, ମାତା ସରସ୍ୱତୀ ଆଉ ପରବ୍ରହ୍ମ, ଏ ସମସ୍ତଙ୍କର ପୂଜା କରି ଏଇଠି ପ୍ରତିପାଦିତ ହୋଇଥାଏ। ଆପଣ ଚୈତ୍ର ମାସ ପ୍ରତିପଦ ଠାରୁ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ କୌଣସି ଗୋଟେ ଦିନରେ ଆପଣଙ୍କର ବିଦ୍ୟା ଆରମ୍ଭ ଯଜ୍ଞ ଗୋଟେ ହୁଏ, ତାକୁ ବିଦ୍ୟା ସଂସ୍କାର ଯଜ୍ଞ କୁହାଯାଏ। ପ୍ରତି ଶ୍ରେଣୀର ପିଲା ଉଚ୍ଚ ଶ୍ରେଣୀ ଯିବା ପାଇଁ ଏଇଟା ଗୋଟେ ପ୍ରୟାସ ଚାଲେ। ଆଉ ଏଥିରେ ମାତା ପିତାମାନେ ପୂର୍ଣ୍ଣାହୁତି ଦିଅନ୍ତି, କର୍ତ୍ତା ବାବୁ ବସନ୍ତି, ଗୁରୁଜୀ ଗୁରୁମା, ପ୍ରଧାନାଚାର୍ଯ୍ୟ, ପରିଚାଳନା ସମିତିର ସଦସ୍ୟ ଏବଂ ଆମର ଗାୟତ୍ରୀ ପରିବାର, ସଂଘ ପରିବାର, ଏଭଳି ସମସ୍ତଙ୍କର ସହଯୋଗରେ ଏଭଳି ବିଦ୍ୟା ଆରମ୍ଭ କାର୍ଯ୍ୟକ୍ରମ ହୁଏ, ଯଦ୍ୱାରା ମାତା ଭାରତୀ ଆଉ ସରସ୍ୱତୀ ଆଉ ଓଙ୍କାର ଏ ସମସ୍ତଙ୍କ ପୂଜନ ହୁଏ, ଗଣେଶଙ୍କର ପୂଜା ହୁଏ। ଏହି ସଂସ୍କୃତିକୁ ବଜାୟ ରଖିବା ପାଇଁ, ଭାରତୀୟ ସଂସ୍କୃତିକୁ ରଖିବା, ଧ୍ୟାନ ଦେବା ପାଇଁ ପିଲାଙ୍କର ଏଇଟା ଗୋଟେ ପ୍ରୟାସ। ଆଉ ଏହାକୁ ଶିଶୁ ମନ୍ଦିରରେ ବିଦ୍ୟା ଆରମ୍ଭ ସଂସ୍କାର ଯଜ୍ଞ ମଧ୍ୟ ଅଛି। ଯେଉଁ ବିଦ୍ୟା ସଂସ୍କାର ହେଉଛି, ତାର ପ୍ରତିବର୍ଷ ବର୍ଷ ପ୍ରତିପଦା ଠାରୁ ଆମର ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ଗୋଟେ ଯଜ୍ଞ ଆରମ୍ଭ ହୁଏ, ଯେଉଁ ଯଜ୍ଞରେ ଆମର ଶିଶୁମାନଙ୍କର ଉତ୍ତରୋତ୍ତର ଉନ୍ନତି ହୁଏ। 4ରୁ 5, 2ରୁ 3, 1ରୁ 2, ଏମିତି ଯେଉଁ ଉପର ଶ୍ରେଣୀକି ଯିବେ ପିଲା, ନୂଆ ବର୍ଷ ପାଇଁ, ନୂଆ ଶିକ୍ଷା ଆରମ୍ଭ କରିବା ପାଇଁ ଏଇଭଳି ଗୋଟେ ଯଜ୍ଞ ହୁଏ। ଯଜ୍ଞକୁ ଆକୁ ବିଦ୍ୟା ସଂସ୍କାର ଉତ୍ସବ ବା ବିଦ୍ୟା ଆରମ୍ଭ ଉତ୍ସବ ବୋଲି କୁହାଯାଏ। ଏଇଭଳି ପ୍ରତିବର୍ଷ ବିଦ୍ୟା ଆରମ୍ଭ ହୁଏ ଯେ ଆଉ ପ୍ରତିବର୍ଷ 2004 ମସିହାରୁ ସରସ୍ୱତୀ ଶିଶୁ ମନ୍ଦିର ଡୁରାରେ ଏଇଭଳି ପ୍ରତିବର୍ଷ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି, ଯଦ୍ୱାରା ଏ ପିଲାଙ୍କର ଉତ୍ତର ଉତ୍ତର ଉନ୍ନତି ହୁଏ। ଆଉ ପିଲାମାନେ ସମସ୍ତେ ଚିନ୍ତା କରନ୍ତି ଯେ ଆମର ବିଦ୍ୟା ସହିତ, ପାଠ ସହିତ ସଂସ୍କୃତିକୁ ଆଧାରିତ କରି ସଂସ୍କୃତିକୁ ଜାବୁଡ଼ି ଧରିବା ପାଇଁ ଗୋଟେ ପ୍ରୟାସ ଚାଲେ। ଏଥିପାଇଁ ଅଭିଭାବକମାନେ କର୍ତ୍ତା ରୂପେ ବସନ୍ତି ଆଉ ଯଜ୍ଞକୁଣ୍ଡ ପୂର୍ଣ୍ଣାହୁତି ସେମାନେ ହିଁ କରନ୍ତି। ଏଥିରେ ପଞ୍ଚକୁଣ୍ଡ ମାନେ ପାଞ୍ଚଟା ବ୍ରାହ୍ମଣ ରହିକି ଅନ୍ୟାନ୍ୟ ସମସ୍ତେ ସହଯୋଗ କରନ୍ତି। ଗାୟତ୍ରୀ ପରିବାର, ସଂଘ ପରିବାର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପରିବାର ଆକୁ ପୂର୍ଣ୍ଣ ସାହାଯ୍ୟ କରେ, ଯଦ୍ୱାରା ସରସ୍ୱତୀ ଶିଶୁ ମନ୍ଦିର ପରିଚାଳନା ସମିତି ଆଉ ଗୁରୁଜୀ, ଗୁରୁମା, ପ୍ରଧାନ ଆଚାର୍ଯ୍ୟ ସମସ୍ତଙ୍କର ଏଠି ସହଯୋଗ।